ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି। ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ଶିଳ୍ପପତି ମହିମା ମିଶ୍ରଙ୍କ ଘରେ ସିବିଆଇ ରେଡ୍ ଘଟଣାରେ ତିନି ଜଣ ଗିରଫ ହୋଇଛନ୍ତି। ପାରାଦୀପ port chief mechanical engineer Saroj ଦାସଙ୍କ ସହ ଓଏସ୍ଏଲ୍ର ଠିକା କର୍ମଚାରୀ ସୁମନ୍ତ ରାଉତ ଏବଂ ଅନ୍ୟ ଜଣଙ୍କୁ ଗିରଫ କରାଯାଇଛି। ଏପଟେ ଶିଳ୍ପପତି ମହିମା ମିଶ୍ର ଆଜି ଭୁବନେଶ୍ୱର ସ୍ଥିତ ସିବିଆଇ କାର୍ଯ୍ୟାଳୟରେ ହାଜର ହୋଇଛନ୍ତି। ମହିମା କହିଛନ୍ତି, ସିବିଆଇ ମୋତେ ନୋଟିସ୍ କରିଥିଲା, ହେଲେ କାହିଁକି ଡାକିଛି ମୁଁ ଜାଣିନାହିଁ। ଆଇନ ଉପରେ 100% ଭରସା ଅଛି ବୋଲି କହିଛନ୍ତି ମହିମା। ଗୁରୁବାର ମହିମା ଓ ତାଙ୍କ ପୁଅ ଚନ୍ଦନ ମିଶ୍ରଙ୍କୁ ସିବିଆଇ ପଚରାଉଚରା କରିଥିଲା। ମହିମାଙ୍କୁ ଗତକାଲି ପାରାଦୀପ ବନ୍ଦର ଗେଷ୍ଟ ହାଉସ୍ରେ 6 ଘଣ୍ଟା ଧରି ଜେରା କରାଯାଇଥିଲା। ସେହିପରି ଭୁବନେଶ୍ୱର ସିବିଆଇ ଅଫିସରେ 3.5 ଘଣ୍ଟାରୁ ଅଧିକ ସମୟ ଧରି ଚନ୍ଦନକୁ ପଚରାଉଚରା କରିଥିଲା। Bureau report, Mobile News 24/7।